ୱାର୍ 2ରେ ଜୁନିୟର ଏନ୍ଟିଆରଙ୍କ ଏଣ୍ଟ୍ରି। ସାଉଥ୍ ଅଭିନେତାଙ୍କ ଏଣ୍ଟ୍ରି ନେଇ ହ୍ରିତିକ କଲେ କନଫର୍ମ। ଆସନ୍ତା ବର୍ଷ ରିଲିଜ୍ ହେବ ଫିଲ୍ମ ୱାର୍ 2। ବଲିଉଡ ଅଭିନେତା ହ୍ରିତିକ ରୋଶନ ବର୍ତ୍ତମାନ ତାଙ୍କ ଫିଲ୍ମ ୱାର୍ 2 ପାଇଁ ଚର୍ଚ୍ଚାରେ ଅଛନ୍ତି। ଗତ କିଛି ଦିନ ହେବ ଖବର ଆସୁଛି ଯେ ଫିଲ୍ମ ୱାର୍ 2ରେ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆରଙ୍କୁ ହ୍ରିତିକଙ୍କ ସହ ଦେଖିବାକୁ ମିଳିବ। ବର୍ତ୍ତମାନ ଶେଷରେ ହ୍ରିତିକ ମଧ୍ୟ ଏହାକୁ ନିଶ୍ଚିତ କରିଛନ୍ତି। ଜୁନିୟର ଏନ୍ଟିଆର ୱାର୍ 2ରେ ଧମାଲ କରିବେ। ପ୍ରଥମ ଭାଗ 2019ର ସର୍ବାଧିକ ଆୟ କରିଥିବା ବଲିଉଡ ଚଳଚ୍ଚିତ୍ରର ଟାଇଟଲ ଧରି ସାରା ବିଶ୍ୱରେ 475 କୋଟିରୁ ଅଧିକ ରୋଜଗାର କରିଥିଲା। ଆବୁଧାବିରେ ଆଇଫା ଆୱାର୍ଡ 2023ରେ ମିଡିଆ ସହ କଥାବାର୍ତ୍ତା ସମୟରେ ହ୍ରିତିକ ୱାର୍ 2 ଏବଂ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଫାଇଟର ବିଷୟରେ ଖୋଲାଖୋଲି ଭାବରେ କଥା ହୋଇଥିଲେ। ସେତେବେଳେ ସେ କହିଥିଲେ, "ମୁଁ ବହୁତ ଉତ୍ସାହିତ ଅଛି।" ଅଭିନେତା କହିଛନ୍ତି ଯେ ମୁଁ ବିକ୍ରମ ବେଦା ପରେ ଫାଇଟର ସହିତ ଆସୁଛି। ଆଶା କରେ ଆପଣ ମଧ୍ୟ ଏହାକୁ ପସନ୍ଦ କରିବେ। ହ୍ରିତିକ ରୋଶନଙ୍କ ଫିଲ୍ମ ଫାଇଟରକୁ ସିଦ୍ଧାର୍ଥ ଆନନ୍ଦ ନିର୍ଦ୍ଦେଶନା ଦେଉଛନ୍ତି। ବଡ଼ ପରଦାରେ ପ୍ରଥମ ଥର ପାଇଁ ହ୍ରିତିକଙ୍କୁ ଦୀପିକା ପାଦୁକୋନଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ହ୍ରିତିକଙ୍କ ଏହି ଆକ୍ସନ ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀ 25ରେ ମୁକ୍ତିଲାଭ କରିବାକୁ ଯାଉଛି। ହ୍ରିତିକ ତାଙ୍କ ଜନ୍ମଦିନରେ ଜୁନିୟର ଏନ୍ଟିଆରଙ୍କୁ ଶୁଭେଚ୍ଛା ଜଣାଇ ଲେଖିଛନ୍ତି, "ଜନ୍ମଦିନର ଶୁଭେଚ୍ଛା ଜୁନିୟର ଏନ୍ଟିଆର। ଆପଣଙ୍କୁ ଆଗାମୀ ଆକ୍ସନ ପ୍ୟାକ୍ ପାଇଁ କାମନା କରୁଛି। ଯୁଦ୍ଧ କ୍ଷେତ୍ରରେ ଆପଣଙ୍କୁ ଅପେକ୍ଷା କରିଛି ମୋର ବନ୍ଧୁ।" ଏହି ଶୁଭେଚ୍ଛା ବାର୍ତ୍ତା ସ୍ପଷ୍ଟ କରୁଛି ଯେ ଖୁବ୍ ଶୀଘ୍ର ହ୍ରିତିକ ଓ ଜୁନିୟର ଏନ୍ଟିଆରଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିବ। ବଲିଉଡରେ ହ୍ରିତିକ ଓ ସାଉଥରେ ଜୁନିୟର ଏନ୍ଟିଆରଙ୍କ ଅଧିକ ଡିମାଣ୍ଡ ରହିଥିବା ବେଳେ ଉଭୟଙ୍କର ଲକ୍ଷାଧିକ ଫ୍ୟାନ୍ସ ରହିଛନ୍ତି। ତେବେ ୱାର୍ 2ରେ ଉଭୟଙ୍କ ଉପସ୍ଥିତି ଫିଲ୍ମର ପ୍ରଦର୍ଶନ ଉପରେ ଭଲ ପ୍ରଭାବ ପକାଇବ ବୋଲି ଆଲୋଚନା ହେଉଛି। ଅନ୍ୟପଟରେ 2019ରେ ରିଲିଜ୍ ହୋଇଥିବା ୱାର୍ 2 ଫିଲ୍ମ ଭଲ କଲେକ୍ସନ ମଧ୍ୟ କରିଥିଲା। Bureau report, rising Odisha.